ବୈତରଣୀ ନଦୀ କହିଲା କାନେ ଉଠରେ ଉଠ ଲଢୁଆ ମାନେ। ଏ ପ୍ରସଙ୍ଗ ସାରା ରାଜ୍ୟକୁ ଚହଳ ସୃଷ୍ଟି କରିଛି। ଦେଖିବାକୁ ଗଲେ କାଲି ଲୋୟର ପିଏମ୍ଜିରେ ପହଞ୍ଚିଥିଲା ବୈତରଣୀ ନଦୀକୁ ବଞ୍ଚାଇବା ପାଇଁ ସଂଗଠନ। ସେ ସଂଗଠନର ମୁଖ୍ୟ ଦାବି ଥିଲା ଯେ ବୈତରଣୀ ନଦୀର ସୁରକ୍ଷା। ଏଠି ପ୍ରଶ୍ନ, ବୈତରଣୀ ନଦୀର ଯେଉଁ ବାଲି ଚୋରା ଚାଲାଣ ହେଉଛି, ସେଠାର ବାଲି ମାଫିଆ ବଡ଼ ନା ମୋହନ ମାଝୀ ବଡ଼? ମୋହନ ମାଝୀ କେନ୍ଦୁଝରର ବିଧାୟକ ଅଛନ୍ତି, ତେଣୁକରି ମୋହନ ମାଝୀଙ୍କର ଏହା ପ୍ରତି ଜ୍ଞାନଗୋଚର ଅଛି କି ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୋହନ ମାଝୀ ଏ ବିଷୟରେ ଜାଣିଛନ୍ତି କି ନାହିଁ, ଏହା ମଧ୍ୟ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି। ତେବେ ଦେଖିବାକୁ ଗଲେ ସେହି ବୈତରଣୀ ନଦୀରେ ମୋହନ ମାଝୀ, ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଇ ନଦୀରେ ଗାଧୋଇ ସେଇ ନଦୀର ପାଣି ପିଇ ମଧ୍ୟ ବଡ଼ ହୋଇଛନ୍ତି। ତେବେ ଦେଖାଯାଉ ଖବର ବାଜିବା ପରେ ତତ୍ପର ହେଉଛି ପ୍ରଶାସନ କି ବାଲି ମାଫିଆଙ୍କର ଖାତିରକୁ ଫୁ କରିଦେଉଛନ୍ତି ପ୍ରଶାସକ।
ବୈତରଣୀ ନଦୀକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ରଟିଏ ହେଇଛି। ନଦୀରୁ ଯିଏ ଯେଉଁଠି ପାରିଲା ତାଡ଼ିକି ବାଲି ନେଇଗଲା, ଯିଏ ଯେଉଁଠି ପାରିଲା ନଦୀ ବନ୍ଧକୁ ହାଣିଦେଲା, ଯିଏ ଯେଉଁଠି ପାରିଲା ହଜାର ହଜାର ସଂଖ୍ୟାରେ ନଦୀ ବନ୍ଧରୁ ଗଛ ଗୁଡ଼ାକୁ କାଟିକି ନେଇଗଲେ। ବାଲି ଯେ ବାଲି ନଈଟାକୁ କାଙ୍ଗାଳ କରିଦେଲେଣି ବାଲି ନେଇକି, ଯେମିତି ମାନେ ନଦୀର ରକ୍ତ ଶୋଷି ନେଲା ଭଳି ଅବସ୍ଥା ହେଲାଣି। ସେଇଭଳି ଭାବରେ ଏ ଯଦି ଅବିଚାରିତ ଢଙ୍ଗରେ ଆଉ 5-7 ବର୍ଷ ଚାଲିବ, ତାହେଲେ ବୈତରଣୀ ନଦୀଟା ମରିଯିବ। ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଡ଼ ପକାଇବା ପାଇଁ କେଉଁଠିକି ଯାଉଛନ୍ତି? ବୈତରଣୀ ନଦୀକି ଯାଉଛନ୍ତି। କାରଣ ଇଏ ପାପ କ୍ଷୟ, ପାପ ମୋଚନ କରୁଥିବା ଜଳରାଶି। ଆଉ ଯଦି ଆମର ସଂସ୍କୃତି ପରମ୍ପରାର ପ୍ରତୀକ ଚିହ୍ନ ବୈତରଣୀ ନ ରହିବ, ମରୁଭୂମି ପାଲଟିଯିବ। ଆମେ କାହାକୁ ନେଇକରି ବୋଇତ ବନ୍ଦାଣ କରିବୁ? ଆମେ କାହାକୁ ନେଇକରି ଆମ ଓଷା ପର୍ବପର୍ବାଣୀ ପାଳନ କରିବୁ? ଏଥିରୁ ବଞ୍ଚେଇବା ପାଇଁ ହେଲେ ଲୋକଭବନରେ ରାଜ୍ୟପାଳ ଆମ କଥା ଶୁଣିବା ଦରକାର, ଆଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କାନରେ ଆମ ଗୁହାରି ଟିକକ ପଡ଼ିବା ଦରକାର।
ପୂର୍ବ ସରକାର ସମୟରେ ଏ ଆନ୍ଦୋଳନ ଆଗରୁ ଚାଲିଥିଲା। ବିଭିନ୍ନ ସମୟରେ ଅଭିଯୋଗ ଆମେ କରିଛୁ। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଏ ପର୍ଯ୍ୟନ୍ତ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଗୋଟେ ଏଇ 4-5 ଦିନ ପୂର୍ବରୁ ଗୋଟେ ଷଡ଼ଯନ୍ତ୍ର ମଧ୍ୟ କରିଛନ୍ତି ଆମର ଆନନ୍ଦପୁର ଖଣି ଅଧିକାରୀ। ଏ କଥାରୁ ସ୍ପଷ୍ଟ ଜଣାପଡ଼ୁଛି ତାଙ୍କ ଚିଠିରୁ। ଆପଣ ଯଦି ଦେଖିବେ ତାହେଲେ Ministry of Environment, Forest, Environment and Climate Change Department ତରଫରୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରାଯାଇଛି ଯେ ବର୍ଷା ଦିନେ ବାଲି ଉତ୍ତୋଳନ ହୋଇପାରିବ ନାହିଁ। ଏଇ ଯେଉଁ ଷଡ଼ଯନ୍ତ୍ର ପଛରେ ଜିଲ୍ଲା ପ୍ରଶାସନ, ଖଣି ଅଧିକାରୀ ଏବଂ ମାଫିଆମାନେ ସମ୍ପୃକ୍ତ ଅଛନ୍ତି। ତେଣୁ ଆମର ନିର୍ଦ୍ଦିଷ୍ଟ ଦାବି, ଯଦି ବୈତରଣୀର ସୁରକ୍ଷା ଚାହୁଁଛନ୍ତି ତାହେଲେ ଏ ଯେଉଁ ବେଆଇନ ଉତ୍ତୋଳନ ହେଉଛି, ବେଆଇନ ଖନନ ହେଉଛି ବୈତରଣୀର, ସେକୁ ବନ୍ଦ କରନ୍ତୁ ଆଉ ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।